ପ୍ରତ୍ୟେକ ପିତାମାତାଙ୍କ ପାଇଁ ପୁଅ ଝିଅ ସଫଳତା ପାଇଲେ ଗର୍ବର କଥା ହୋଇଥାଏ। ପିତାମାତାଙ୍କ ପାଇଁ ସେହି ସମୟ ଜୀବନର ସବୁଠାରୁ ଖୁସିର ମୁହୂର୍ତ୍ତ ହୋଇଥାଏ। ଆଉ ଏହି ସଫଳତା ପାଇବା ପାଇଁ ପିଲାମାନେ ମଧ୍ୟ ସେମିତି କଠିନ ପରିଶ୍ରମ କରିଥାନ୍ତି। ଏମିତି ଏକ ସଫଳତାର ଶିଖର ଛୁଇଁଛନ୍ତି ଭଦ୍ରକର ଜଣେ ଛାତ୍ରୀ, ଯିଏ ନୂଆଦିଲ୍ଲୀସ୍ଥିତ ମିଶନ ଏଜୁକେସନ ପକ୍ଷରୁ ଅନୁଷ୍ଠିତ ଗ୍ଲୋବାଲ ଲେବୁଲ କୁଇଜ୍ କମ୍ପିଟିସନରେ କମାଲ କରି ଦେଖାଇଛନ୍ତି। ରାଜ୍ୟସ୍ତରରେ ପ୍ରଥମ ସ୍ଥାନ ଅଧିକାର କରି ଗୋଲ୍ଡ ମେଡାଲ ପାଇବାକୁ ସେ ଯୋଗ୍ୟ ବିବେଚିତ ହୋଇଛନ୍ତି। ଭଦ୍ରକ ଜଗନ୍ନାଥପୁର ନ୍ୟୁ କଲୋନୀ ନିବାସୀ ପ୍ରଦୀପ ପଣ୍ଡାଙ୍କ ସାନ ଝିଅ ଅର୍ପିତା ପଣ୍ଡା, ଯିଏକି ଏକାଦଶ ଶ୍ରେଣୀରେ ପାଠ ପଢ଼ୁଛନ୍ତି। ଚଳିତ ବର୍ଷ ପ୍ରଥମ କରି ସେ ମିଶନ ଏଜୁକେସନ ପକ୍ଷରୁ ଅନୁଷ୍ଠିତ ଗ୍ଲୋବାଲ ଲେବୁଲ ଅନଲାଇନ କୁଇଜ କମ୍ପିଟିସନ ସିନିୟର ଗ୍ରୁପରେ ଭାଗ ନେଇଥିଲେ। ଏହି କମ୍ପିଟିସନରେ ପୃଥିବୀର 63 ଦେଶରୁ 50,107 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ତେବେ ରାଜ୍ୟସ୍ତରରେ ଅର୍ପିତା ସମସ୍ତଙ୍କୁ ପଛରେ ପକାଇ ପ୍ରଥମ ସ୍ଥାନ ଅଧିକାର କରି ଗୋଲ୍ଡ ମେଡାଲ ପାଇବାକୁ ଯୋଗ୍ୟ ବିବେଚିତ ହୋଇଛନ୍ତି। ତାଙ୍କର ଏହି ସଫଳତା ପାଇଁ ପରିବାର ଲୋକେ ବେଶ୍ ଗର୍ବିତ।
ମୁଁ ତ ତା'ର ସଫଳତା ବହୁତ ଖୁସି। ଆଉ ତା'ର ସବୁବେଳେ ତା'ର ମନରେ ଥାଏ ଯେ ସେ ପ୍ରତ୍ୟେକ କମ୍ପିଟିସନରେ ଭାଗ ନିଏ ଏବଂ ବିଭିନ୍ନ ପ୍ରକାର ମ୍ୟାଗାଜିନ୍ ବା ପେପର୍ ଏବଂ ବିଭିନ୍ନ ମାନେ ନ୍ୟୁଜ୍ ବି ଦେଖେ। ଆଉ ସବୁବେଳେ ସେ ମାନେ କୁଇଜ୍ କମ୍ପିଟିସନ୍ ପାଇଁ ପ୍ରାୟ ପ୍ରିପେୟାର ରହେ। ଆଉ ସେ ଯେତେବେଳେ ଯେଉଁ ପ୍ରକାରର ମାନେ ନିଏ ତା'ର ଡିସିସନ୍ ଯେ ମୁଁ ବାବା ଏଇ ଟାଇପ୍ର ଭାଗ ନେବି, ଇଏ କରିବି, ମୁଁ କେବେ ତାକୁ ନା କରିନି। ସେ ସବୁଥିରେ ତାକୁ ଉତ୍ସାହିତ କରେ। ଏବଂ ଯାହା ହଉ, ସିଏ ଆଜି ମାନେ ବିଶ୍ୱସ୍ତରୀୟ ପ୍ରତିଯୋଗିତାରେ ଓଡ଼ିଶାରୁ ଟପର୍ ହେଇଥିବାରୁ ମୁଁ ବହୁତ ଖୁସି। ଆଶା କରୁଛି ଭଗବାନ ତାର ବହୁତ ମଙ୍ଗଳ କରନ୍ତୁ, ଆଗକୁ ସେ ବହୁତ ଭଲ କରୁ।
ଆମ ପରିବାର ସାରା ସମସ୍ତେ ଖୁସି?
ସମସ୍ତେ ଖୁସି, ଆମେ ସମସ୍ତେ ଖୁସି ଅଛୁ। ଯାହା ହଉ, ଏତେ ବଡ଼ ସଫଳତା ତାକୁ ମିଳିଛି। ଆଉ ଏତେ ବଡ଼ ଗୋଟେ ପ୍ରତିଯୋଗିତାରେ ଆଉ ଏତେ ବଡ଼ ମାନେ ଟପର୍ ହେବା ଓଡ଼ିଶା ମାନେ ଷ୍ଟେଟ୍ ଲେବୁଲରେ, ଏଇଟା ବହୁତ ବଡ଼ କଥା ଆମ ପାଇଁ। ଆଉ ବହୁତ ସେଥିପାଇଁ ଖୁସି। ଆଉ ସେଥିରେ ଆମର ବଡ଼ ଭାଇ ଆମର ଅଶୋକ କୁମାର ମିଶ୍ର ଆମକୁ ପ୍ରଥମେ ଜଣାଇଥିଲେ ଏ କମ୍ପିଟିସନ୍ ବିଷୟରେ ଝିଅକୁ। ଯାହା ହଉ, ମୁଁ ତାଙ୍କୁ ବହୁତ ଧନ୍ୟବାଦ ଦେବି।
ଏହି ଖବର ମିଶନ ଏଜୁକେସନର ଜଣେ ସଦସ୍ୟଙ୍କଠାରୁ ପାଇବା ପରେ ଅର୍ପିତାଙ୍କ ସହ ତାଙ୍କ ପୂରା ପରିବାର ବେଶ୍ ଖୁସି ଅଛନ୍ତି। ତେବେ ଅର୍ପିତା ପାଠପଢ଼ା ସହିତ କୁଇଜ୍, ଚିତ୍ରାଙ୍କନ, ପ୍ରବନ୍ଧ ଆଦି ବିଭିନ୍ନ ପ୍ରତିଯୋଗିତାରେ ପୂର୍ବରୁ ବିଭିନ୍ନ ସ୍ଥାନରେ ଅଂଶଗ୍ରହଣ କରି ପୁରସ୍କୃତ ହୋଇଛନ୍ତି। ତେବେ ଗ୍ଲୋବାଲ ଲେଭେଲରେ ଅଂଶଗ୍ରହଣ କରି ଗୋଲ୍ଡ ମେଡାଲ ପାଇଥିବା ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଜିଲ୍ଲାର ସେ ପ୍ରଥମ। ଅନ୍ୟପଟେ ତାଙ୍କର ଏହି ସଫଳତା ପାଇଁ ସେ ମିଶନ ଏଜୁକେସନ ସଦସ୍ୟ ତଥା ଅବସରପ୍ରାପ୍ତ କେନ୍ଦ୍ରୀୟ ଗୁଇନ୍ଦା ସଂସ୍ଥା ଅଧିକାରୀ ଅଶୋକ କୁମାର ମିଶ୍ରଙ୍କୁ ଅଶେଷ ଧନ୍ୟବାଦ ଜଣାଇଛନ୍ତି।
ମୁଁ ତ ବହୁତ ଖୁସି ଅଛି, ଏତେ ବଡ଼ ମିନ୍ସ ଗ୍ଲୋବାଲ ଲେଭେଲ୍ କୁଇଜ୍ କମ୍ପିଟିସନରେ ମୁଁ ମାନେ ଗୋଲ୍ଡ ମେଡ଼ାଲ୍ ପାଇପାରିଲି ବୋଲି। ଆଉ ମୁଁ ଛୋଟବେଳୁ ସବୁବେଳେ ଟ୍ରାଏ କରେ ଯେମିତି ସବୁଥିରେ ପାର୍ଟିସିପେଟ୍ ଆଟଲିଷ୍ଟ କରିପାରିବି, ପାଇବା ଦୂର କଥା, କାହିଁକିନା ନଲେଜ୍ ଗେନ୍ ହେବ ଯେଉଁ ସେଇଟା ଆଗ କଥା। ଆଉ ମିନ୍ସ ଏବେ ଯେଉଁ ଡିଜିଟାଲ୍ ଏଡ଼ିସନ୍ ଚାଲିଛି, ସେଇ ଟାଇମ୍ରେ ପ୍ରାୟ ସବୁ ଅନଲାଇନ୍ ମିଳିଯାଉଛି, ଯାହାଦ୍ୱାରା କି ଆମକୁ ସହଜ ହେଉଛି ସବୁ ଇନଫର୍ମେସନ୍ ଜାଣିବା ପାଇଁ। ତାଦ୍ୱାରା କି କିଛି କରେଣ୍ଟ ଆଫେୟାର୍ ଉପରେ ଯେତେବେଳେ କୁଇଜ୍ କମ୍ପିଟିସନ୍ ହେଉଛି, ତ ବହୁତ ଇଜି ହେଉଛି ତାକୁ ମିନ୍ସ ସଲ୍ଭ କରିବାରେ, ଆଉ ନଲେଜ୍ ବି ବହୁତ ଗେନ୍ ହେଉଛି। ଆଉ ମୁଁ ସବୁବେଳେ ମାନେ ଜାଣିଛି ଯେ ମୋ ପ୍ୟାରେଣ୍ଟସ୍ ଯିଏ, ସିଏ ମୋ ସାଙ୍ଗରେ ସବୁବେଳେ ଅଛନ୍ତି। ଆଉ ମୁଁ କେଉଁ ଅସୁବିଧାରେ ପଡ଼ିଲେ ବି ମୋତେ ହେଲ୍ପ କରନ୍ତି। ଆଉ ତାଙ୍କରି ପାଇଁ ହିଁ ମୁଁ ଆଜି ଏତେ ବଡ଼ କୁଇଜ୍ କମ୍ପିଟିସନରେ ପାଇପାରିଛି ବହୁତ ବଡ଼ ଲେବୁଲରେ।
ଗୋଲ୍ଡ ମେଡ଼ାଲ ପାଇଲେ ବୋଲେ କେମିତି ଜାଣିଲ ତୁମେ?
ମୋର ଜଣେ ଅଙ୍କଲ୍ ଅଛନ୍ତି, ତାଙ୍କ ନାଁ ହେଉଛି ଅଶୋକ କୁମାର ମିଶ୍ର। ସିଏ ମୋତେ ବହୁତ ହେଲ୍ପ କଲେ। ଆଗ ତ ଇନଫର୍ମ କଲେ କୁଇଜ୍ କମ୍ପିଟିସନ୍ ବିଷୟରେ, ତାପରେ ସିଏ ମୋତେ ଜଣେଇଲେ ଯେ ମୁଁ ଫାର୍ଷ୍ଟ ହେଇଛି ଆମର ଷ୍ଟେଟ୍ରେ। ତ ତାଙ୍କରି ଠାରୁ ମୁଁ ଏ ନ୍ୟୁଜ୍ଟା ପାଇଥିଲି।
ଏଥିରେ ଆମେ ସମସ୍ତେ ବହୁତ ଖୁସି ଆଉ ବହୁତ ଗର୍ବ ଅନୁଭବ କରୁଛି ମୁଁ। ବିଶେଷ କରିକି ଆମ ଭଦ୍ରକ ଜିଲ୍ଲାରୁ, ଓଡ଼ିଶାରୁ ପ୍ରଥମ ହେଇଛି ଝିଅଟି ଆମର। ମୋର ଜଣେ ବହୁତ ଘନିଷ୍ଠ ଅନ୍ତରଙ୍ଗ ବନ୍ଧୁଙ୍କର ଝିଅ ସିଏ। ଏଥିରେ ମୁଁ ବହୁତ ଖୁସି ଆଜ୍ଞା। ଏଇ ଯେଉଁ ପ୍ରୋଗ୍ରାମଟି କରାଯାଇଛି, ଏଇଟା କରାହେଇଛି ମାନବୋତ୍ଥାନ ସେବା ସମିତି ତରଫରୁ। ମାନବୋତ୍ଥାନ ସେବା ସମିତି ହେଉଛି ଆଧ୍ୟାତ୍ମିକ ବିଭୂତି, ଆଧ୍ୟାତ୍ମିକ ଗୁରୁ ଶ୍ରୀ ସତପାଲଜୀ ମହାରାଜଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ମାନବୋତ୍ଥାନ ସେବା ସମିତି କାମ କରୁଛି, ଯେଉଁଟା ହେଉଛି ଗୋଟେ ଆଧ୍ୟାତ୍ମିକ ବି ସାମାଜିକ ସଂସ୍ଥା। ସାରା ବିଶ୍ୱରେ ବିଭିନ୍ନ ସାମାଜିକ କାମରେ ସେ ସକ୍ରିୟ ଯୋଗଦାନ ସବୁବେଳେ କରିଆସିଛି, ଏବେ ବି କରୁଛି।
ତେଣୁ ମିଶନ ଏଜୁକେସନ୍ ସେଇ ସ୍ୱଚ୍ଛଳ ବର୍ଗର ପିଲାମାନଙ୍କ ଠାରୁ ପାଠ୍ୟୋପକରଣ ସଂଗ୍ରହ କରି, ତାଙ୍କର ବଳକା ପାଠ୍ୟୋପକରଣ ଯେମିତି ବହି, ଖାତା, ପେନସିଲ୍, ପେନ୍, ସ୍କେଲ୍ଟିଏ ହେଲେ ବି ଏସବୁ ଜିନିଷ ସଂଗ୍ରହ କରିକି ଆମେ ସେଟା ନେଇକି ସେ ସ୍ୱଚ୍ଛଳ ବର୍ଗର ପିଲାମାନଙ୍କ ପାଖରେ ପହଞ୍ଚୁ ସାରା ବିଶ୍ୱରେ। ଆଉ ଏଇଟା ଆମ ପାଇଁ ବଡ଼ ଗର୍ବର କଥା ଯେ ମିଶନ ଏଜୁକେସନ୍ ଯେଉଁ ପ୍ରୋଗ୍ରାମ ଗ୍ଲୋବାଲ ଲେଭେଲରେ ଅର୍ଗାନାଇଜ୍ କରୁଥିଲା, ତା ଦେହରେ ମୋର ଏତେ ନିକଟ ସମ୍ପର୍କୀୟ ଗୋଟିଏ ଝିଅ ସେଥିରେ ସେ ସଫଳତା ପାଇଛି। ଆଉ ଏ ଶ୍ରେୟ ମୁଁ କେବଳ ପରମାତ୍ମାଙ୍କୁ ଦେବି, ଭଗବାନଙ୍କୁ ଦେବି, ଜଗନ୍ନାଥଙ୍କୁ ଦେବି, ତାଙ୍କରି ଆଶୀର୍ବାଦ। ଆଉ କାମନା କରୁଛି ଏଥି ସହିତ ଏ ଝିଅ ତାର ଉତ୍ତରୋତ୍ତର ଉନ୍ନତି କରୁ, ସେ ଆହୁରି ସଫଳତା ପାଉ।
ଦର୍ଶକ ବନ୍ଧୁ, କଥାରେ ଅଛି, ପ୍ରତିଭା ଥିଲେ ତାହା କୌଣସି ନା କୌଣସି ଉପାୟରେ ପ୍ରତିଫଳିତ ହୋଇଥାଏ। ଖାଲି ଏଥିପାଇଁ ଆବଶ୍ୟକ କଠିନ ପରିଶ୍ରମ ଆଉ ସୁଯୋଗ। ଏମିତି କଠିନ ପରିଶ୍ରମ କରି ଆଜି ଗୋଲ୍ଡ ମେଡାଲର ଅଧିକାରୀ ହୋଇପାରିଛନ୍ତି ଅର୍ପିତା। ଏମିତି ଆଗକୁ ତାଙ୍କର ସଫଳତାର ଯାତ୍ରା ଜାରି ରହୁ, ଏହା ହିଁ କାମନା। ଭଦ୍ରକରୁ ନରେନ୍ଦ୍ର କୁମାର ସାମଲଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।